ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ବି ଭଲ ଅଛି ଏବଂ ଖୁସିରେ ଅଛି, କିନ୍ତୁ ଟିକେ ବ୍ୟସ୍ତ ଭିତରେ ରହୁଛି, କାହିଁକି ନା ଆପଣମାନଙ୍କୁ ମୁଁ ଡେଲି ଭିଡ଼ିଓ ଦେଇପାରୁନାହିଁ। ଦିନେ ଛଡ଼ା ଦିନେ ହେଇଯାଉଛି, କେତେଦିନ ବି କଣ୍ଟିନ୍ୟୁ ଦେଇଦେଉଛି। ତ କାହିଁକି ନା ଟିକେ ଭିଡ଼ ଭିତରେ ରହୁଛି, କାମ, ସିଲେଇ କାମ, ପୁଣି ଟିକେ ମାନେ ଏକ୍ସଟ୍ରା କାମ ପଶିଗଲାଣି, ଆଉ ମୁଣ୍ଡ ଭିତରେ ବହୁତ ଟେନସନ୍, ଆଉ ସେଇଥିପାଇଁ ମୁଁ ଟାଇମ୍ ପାଉନାହିଁ, ସତ କଥା। ନହେଲେ ତ ମୁଁ ଆପଣମାନଙ୍କୁ ଡେଲି ଭିଡ଼ିଓ କରିକି ଦେଉଥାଏ। ଟାଇମ୍ ପାଉନାହିଁ ପାଇଁ ମୁଁ ଆପଣଙ୍କୁ ଡେଲି ଭିଡ଼ିଓ କରିପାରୁନି। ଏବେ ଟିକେ ପାର୍ଲରରେ ବସି, ଜଷ୍ଟ ଯାଇଥିଲି ବ୍ୟାଙ୍କକୁ ଯାଇଥିଲି। ବ୍ୟାଙ୍କରେ ମାନେ ଏତେ ଭିଡ଼, ଏତେ ଭିଡ଼, ମାନେ ତା ଭିତରେ ପୁରା ସମସ୍ତଙ୍କ ନିଶ୍ୱାସ ଇଏ ହେଇଥିବାରୁ ମାନେ ଆଉ ଅଣନିଶ୍ୱାସୀ କରି ପକଉଛି ତା ଭିତରେ। ପୁରା ଦୌଡ଼ିକି ସିଧା ପଳେଇ ଆସିଛି। ଆସିକି ଟିକେ ବସିଛି। ତାପରେ ଯଦି ଟିକେ ଫାଙ୍କା ହୁଏ 2ଟା 2:30 ଟାଇମ୍କୁ ଯିବି, ନହେଲେ ନାହିଁ। ଆଉ ମାନେ ଟିକେ ବ୍ୟାଙ୍କର କାମ ଥିଲା, ଯାଇଥିଲି। ତ ଆପଣମାନେ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଆସିଛନ୍ତି, ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସୁନ୍ଦର ସୁନ୍ଦର କମେଣ୍ଟ କରିବେ, ଏତେ ବଡ଼ ବଡ଼। ଆଉ ମୁଁ ଏବେ ଘରକୁ ଯିବି। ଆମ ମଝିଆ ଦିଦି ବି ଆସିସାରିଲାଣି, ମୋ କାକାଙ୍କର ମଝିଆ ଝିଅ, ତ ସିଏ ବି ଆସିସାରିଲାନି। ସିଏ ଆସିଛି ଆମ ଘରକୁ, କିନ୍ତୁ ମୁଁ ଏବେ ଘର ପାଖରେ ନାହିଁ। ବହୁତ ଭିଡ଼ିଓ ହେଇଥାନ୍ତା ଘରେ ଥିଲେ। ଏବେ ଆଉ ଟିକେ ପରେ 10-15 ମିନିଟ୍ ପରେ ମୁଁ ବି ଘରକୁ ପଳେଇଯିବି। ତାପରେ ଘରେ ଯାଇ ଭିଡ଼ିଓ କରି ବହୁତ ଦିନ ହେଲା ଘରେ ମାନେ ଭିଡ଼ିଓ, ଖାଇବା ଭିଡ଼ିଓ, ବହୁତ କିଛି ଭିଡ଼ିଓ ବି କରିନାହିଁ। କେତେବେଳେ ଟାଇମ୍ ପାଉଛି, ସେଦିନ ଦିଦି ଆସିଲା, ଟିକେ ଭିଡ଼ିଓ କରିଦେଇଥିଲି। ମାନେ ଟୋଟାଲି ଟାଇମ୍ ପାଉନାହିଁ, ସତ କଥା। ଆଉ ମାନେ ଗୋଟେ କଥା ହେଉଛି, ମୋର ଇନଷ୍ଟାଗ୍ରାମରେ ମୋର 30,000 ଫଲୋଅର୍ସ ପୁରା ହେଇଗଲେନି। ମାନେ ଏତେ ଖୁସି ଲାଗୁଛି, ମାନେ ବିଲିଭ୍ ବି କରିପାରିବେନି ଆପଣମାନେ। ମାନେ ଇନଷ୍ଟାଗ୍ରାମ ପ୍ରତି ତ ମୁଁ ସବୁବେଳେ କୁହେ, ମୋର ମାନେ ଇନଷ୍ଟାଗ୍ରାମ ପ୍ରତି ମୋର ଇଏ ଥିଲାନି ଏତେ। ମୋର ତ ଟାର୍ଗେଟ୍ ୟୁଟ୍ୟୁବରେ, କିନ୍ତୁ ଇନଷ୍ଟାଗ୍ରାମ ଯେ ମୋତେ ଏତେ ବାଟକୁ ନେଇଯିବ ବୋଲି ମୁଁ ଭାବିନଥିଲି। ଲୋକମାନଙ୍କର ବହୁତ ଭଲ ପାଇବା ମୋ ପ୍ରତି ମାନେ ରହିଛି। ସବୁ ଯେଉଁ ସ୍ୟାଡ଼୍ ଭିଡ଼ିଓ ମୁଁ ପକାଏ ନା, ସେଇଗାକୁ ବହୁତ ବି ଭିଡ଼ିଓ, 4-5ଟା ଭିଡ଼ିଓ ପ୍ରାୟ ଭାଇରାଲ୍ ହେଇଛି, ମାନେ ଲକ୍ଷେ 2 ଲକ୍ଷ ଲୋକ ଦେଖିଛନ୍ତି। ବହୁତ ଲାଇକ୍ ମଧ୍ୟ ଆସିଛି, ବହୁତ କମେଣ୍ଟ ତ ଆସେ। ଇନଷ୍ଟାଗ୍ରାମରେ ଏତେ କମେଣ୍ଟ ଆସିଛି, ମୁଁ କେଉଁଟା ଦେଖିବି ଆଉ ବା ପ୍ରାୟ ଗୋଟେ ଗୋଟେ ଦେଖେ। ତାପରେ ହେଉଛି ମୋର ସେଥିରେ ମୁଁ ସ୍ୟାଡ଼୍ ପକାଏ ନା, ସ୍ୟାଡ଼୍ ଗୁଡ଼ାକ ମୋର ଭାଇରାଲ୍ ହୁଏ ଆଉ ବହୁତ ହି ପସନ୍ଦ, ମାନେ ମୋତେ ଭଲ ଲାଗେ। କାହାକୁ ତ ପସନ୍ଦ ଲାଗେ ମୁଁ କହିପାରିବିନି। କମେଣ୍ଟ ଯାହା ଆସେ ତ ମାନେ 2-3 ଜଣଙ୍କୁ ପସନ୍ଦ ଲାଗେ, ବାକି ବହୁତ ଜଣ କମେଣ୍ଟ କରନ୍ତି, ଏତେ ଦୁଃଖ ତୁମର କାହିଁକି, ଏତେ କାନ୍ଦଣା ଭିଡ଼ିଓ ପକାଉଛ କାହିଁକି, ଏତେ ସ୍ୟାଡ଼୍ କ'ଣ ପାଇଁ? ବାକି ମୋତେ ବହୁତ ଖୁସି ଲାଗେ। ମୁଁ ସ୍ୟାଡ଼୍ ଭିଡ଼ିଓ ମୋତେ ଲାଗେ ଯେ ମୁଁ ଭଲ ଭାବରେ ବନେଇ ପାରୁଛି ସ୍ୟାଡ଼୍ ଭିଡ଼ିଓ, ତ ସେଇଥିପାଇଁ ମୋତେ ଭଲ ଲାଗେ ପାଇଁ ମୁଁ ସ୍ୟାଡ଼୍ ଭିଡ଼ିଓ ହିଁ ପକାଏ। କାହିଁକିନା ଏମିତି ଗୀତ ଗାଇକି ଯେମିତି ମାନେ ଭିଡ଼ିଓଟା ମୁଁ କରେ, ମୋତେ ତା ସହିତ ମୁଁ ସ୍ୟାଡ଼୍ ଭିଡ଼ିଓଟା ଆହୁରି ମୋ ଦିଦି ହେରିକା କହୁଛନ୍ତି ଯେ ଆଗରୁ ଭଲ ସ୍ୟାଡ଼୍ ଭିଡ଼ିଓ କରୁଥାଏ, ଏବେ ସ୍ୟାଡ଼୍ ଗୁଡ଼ାକ ହେଉନାହିଁ, ମାନେ ଡୁପ୍ଲିକେଟ୍ ଭଳି ଲାଗୁଛି, ଆଗରୁ ଅରିଜିନାଲ୍ ଭଳି ଲାଗୁଥାଏ। ଆଉ ସେମିତି ଯାହା ବି ମୋତେ ସ୍ୟାଡ଼୍ ପସନ୍ଦ ଲାଗେ ପାଇଁ ମୁଁ ସ୍ୟାଡ଼୍ ଭିଡ଼ିଓ ସେଇଥିରେ ପକାଏ। ଆଉ ଯାହା ବି ହଉ, ବାସ୍ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ତ ପାର୍ଲରରୁ ଆସିସାରିଲିନି ବହୁତ ଗୁଣ। ଏବେ ଦେଖନ୍ତୁ ସମସ୍ତେ ଖାଇବା ପାଇଁ ବସି ଯାଇଛନ୍ତି। ଆମ ଦିଦି, ତାପରେ ଭେଣେଇ, ତାପରେ ସାଇ ସେଠି। ସାଇ, ତୁ କିରକମ ହଉଛୁ ରେ? ତାପରେ ମୋ ଦିଦି, ତାପରେ ଝିଅ, ଦିଦିର ଝିଅ, ତାପରେ ଏଠି ଆମର ଦୀପୁ, ତାପରେ ଦିଦି, ତାପରେ ଏଠି ଆମ ମା ବସିଛି। ଆଉ ମୁଁ ଦେଖନ୍ତୁ ପଖାଳ ଖାଉଛି। ବହୁତ ଜୋରସେ ଗରମ ଯେହେତୁ ହେଇଛି, ସେଥିପାଇଁ ମୁଁ ଖାଉଛି ପଖାଳ। ଆଉ ଏମାନେ ସବୁ ପହଣା ମାଛ ଝୋଳ, ଆଉ କିଛି ସବୁ, ଆଉ ମାଛ ଖଟା। ଏଇଟା କି ମାଛ?
ଏଇଟା
ଚିଙ୍ଗୁଡ଼ି ଚଡ଼ଚଡ଼ି ଦେଇକି ମୁଁ ଖାଇବି ପଖାଳ। ଆଉ ଏଠି ଆମ କାକି ମା ଆମ୍ବ ଫାମ୍ବ କାଟିକି ଗିଞ୍ଜିଲେନି।
ମାଉସୀ ଭିଡିଓରେ ଦେଖିଛି ଜାଣ।
ହଁ, ଦେଇକି।
କହୁଛି କାହାର ଛୁଆ ହେଇଛି ରେ ତୋର?
ତୋର ଝାପଡ଼ି ମାଉସୀ। ଏଠି ଆମ୍ବ ଆସିଗଲା, ଆମ କାକିମା କାଟିବେ, ଖାଇବା ଆମେ। ଆଉ ଖାଇସାରେ ତାପରେ କଥା ହେବା ସମସ୍ତଙ୍କ ସହିତ, ନାଇଁ କି ସପ୍ରିୟା?
ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ଭିଡ଼ିଓ କରୁଛୁ? ହଁ ଚିକୁ, ଲାଇଟ୍ ପଡୁଛି, କହ, ତ ମୁହଁ ଦିଶୁନି। ହଁ, ଭିଡ଼ିଓ କରୁଛୁ, ଆସି ଚାଲୁଛି। ତ ଫ୍ରେଣ୍ଡସ୍, ଚିକୁ ହାତରେ ଏବେ ମୋବାଇଲ, ଆଉ ସିଏ ଦେଖନ୍ତୁ, ତ ସବୁବେଳେ ସିଏ ମୋ ମୋବାଇଲଟାକୁ ଉଠେଇ ନେଇକି, ମାନେ ମୁଁ ଯେ ଭିଡ଼ିଓ କରେ ନା, ତାକୁ ପୁରା ନିଶା ହେଇଯାଇଛି। ତେଣୁ ସିଏ ବି ଭାବୁଛି ଗୋଟେ ଭିଡ଼ିଓ ମୁଁ କରିଦେବି। ତ ସେଇଥିପାଇଁ ଗୋଟେ ସବୁବେଳେ ସିଏ ବି ମୋର ଭିଡ଼ିଓଟାକୁ ଷ୍ଟାର୍ଟ କରିଦିଏ ବେଳେବେଳେ। ହ୍ୟାଲୋ, ହାଇ ଗାଇସ୍ ତ କହିପାରେନି, କିନ୍ତୁ ଖାଲି ଖାଲି ଚାଲୁ କରେ। ତ ଦେଖନ୍ତୁ, ସିଏ ଏବେ ଆମର ବସିছে ସମସ୍ତେ, ସିଏ ନାଇଁ ଭିଡ଼ିଓ ଚାଲୁ କରିଦେଇছে, ତାକୁ କେହି ବି କହିନାହିଁ ଯେ ଭିଡ଼ିଓ କରିଥିବ। ଆଉ ଇଏ ଦେଖନ୍ତୁ, ଇଏ ପୁରା ଗେଲ। ଏଇ ଦେଖନ୍ତୁ ଚାହିଁଛି, ଏ ଦେଖନ୍ତୁ ଚାହିଁଛି, ଦେଖନ୍ତୁ ଗୁଲୁରି। Hello guys. ଆଉ ସେଠି ସାଇକି ଦେଖାଯାଉ ଛୁଆ, ଘୁରେ ଦେ କ୍ୟାମେରା, ଘୁରେଇବୁ ସବୁବେଳେ। ହଁ, ଏଠି ସାଇ, ଏଠି ଦୀପୁ ଦାଦା, ଏଠି ଆମର ବଇଚେ। ହଁ, ତ ଫ୍ରେଣ୍ଡସ୍, ଇଏ ଗୋଟେ ଛୁଆ, ମାନେ ଇଏ କାନ୍ଦୁଥିବ କାନ୍ଦୁଥିବ ନା, ତାକୁ ଖାଲି ଏଇରକମ ଆଉ କିଏ ପାଡ଼ିଲା ପାଟି କରୁନି ଭାଇ, ମୋ ଭିଡ଼ିଓ ଚାଲିଛି।
ବାଘମାରା।
ପାଡ଼ିଲା ନା କିଛି କହୁନି, ନିଜେ ବାଡୁଛି, କିଛି କହୁନି।
ପାତି ମାସି।
ଓଇ ପାତି ମାସି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଦେଖନ୍ତୁ କାନ୍ଦୁଲା, ଏଇରକମ କଲାକୁ ଦେଖନ୍ତୁ, ପୁରା କାନ୍ଦ ତାର ବନ୍ଦ। ତୁ ମୋବାଇଲ ସିଧା ଧରିବୁ ହେଲା।
ଯେତେ ଶିଖିଛି ଅଧା ଶିଖିଛି, ଆଉ ଅଧା ଶିଖେଇ ଦେବୁ।
ଗୁନୁ ଛୁଆଟା।
ଆଉ କେହି କିଛି କହିଛି ଆଇଲା ପଟାକି ମୋବାଇଲଟା ଉଠେଇ ଆରମ୍ଭ କରିଦେଲା।
ହଁ, ପଟାକି ଉଠେଇଲା। ତ ଫ୍ରେଣ୍ଡ, ସତ କଥା, ତାକୁ କେହି ବି କିଛି କହିନାହିଁ ଯେ ତାକୁ ଭିଡ଼ିଓ କରିବା ପାଇଁ। ଆମର ବଇଛି ମୁଁ ତ ୟାକୁ ଗେଲେଇ ତାଇନି।
ନା ନା, ମିଛ କଥା।
ହଁ, ନା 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 ନା,
I love you ମତେ କିଛି କହୁଛି, I love you.
I love you କହିଦଉଛୁ। ସାଇ ବି ଇନଷ୍ଟାଗ୍ରାମ ରିଲ୍ସ ବନାଇ ପୁରା ଖତରା ଖତରା ରିଲ୍ସ।
ତାର ଇନଷ୍ଟା ଆଇଡି ଦେଖ।
କହ ହାଇ ଫ୍ରେଣ୍ଡ, କୁହ ଟିକେ। ସୋ ସିଏ ହେଉଛି କ୍ୟାମେରାମ୍ୟାନ୍। ଏବେ ସେଇ ହିଁ କ୍ୟାମେରା ଥିଲା। ଦେଖନ୍ତୁ, ଏତେ କୋଟିଆ ଛୁଆଟା, କିନ୍ତୁ ମୋତେ ବହୁତ ହି ହେଲ୍ପ କରୁଛି। Thank you Chiku, thank you, thank you. ହାତ ଇଏ କର, ହାତରେ ଇଏ କର, ହାତ ଇଏ କର, ହ୍ୟାଣ୍ଡସ୍ ଅପ୍ କର। ଭାକୁଆ, ଇଏ ଗୋଟେ ଭାକୁଆ, ଇଏ ଗୋଟେ ଭାକୁଆ, ଏଠି ଗୋଟେ ଭାକୁଆ, ଏଠି ଗୋଟେ ଭାକୁଆ, ଏଠି ଦେଖା, ସିଏ ଗୋଟେ ଭାକୁଆ, ଇଏ ଗୋଟେ ଭାକୁଆ, ଇଏ ଗୋଟେ, ଇଏ ଦେଖନ୍ତୁ, ପୁଚଲି ପୁଚଲି ସେଇଠି ଦେ ଗେଲ କରିଦେ ଭାଇକି।
ମା, ଟିକେ ମତେ ଦିଅ।
ହଁ, ହାଇ କରିଦେ ଛୁଆ। ଏ ଛୁଆ, ହାଇ କରିଦେ, ସାଇ ହାଇ କରିଦେ।
ହାଇ। ହାଇ।
ହାଇ ଫ୍ରେଣ୍ଡ, କେମିତି ଅଛନ୍ତି?
ହାଇ। କେମିତି ଅଛନ୍ତି?
ଭଲ ଅଛନ୍ତି ନା?
ଭଲ ଅଛନ୍ତି।
ଜୋର ଜୋର ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ସୁନ୍ଦର ସୁନ୍ଦର ବି କମେଣ୍ଟ କରିବେ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ କରନ୍ତୁ। ଭଲ ଜୋର କି କହ, ଜୋର କି ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
କହ, ଗୋଟେ ଗୀତ ଗାଇଦେ ଚିକୁ, ଗୋଟେ ଗୀତ ଗାଇଦେ। ଏଇ ଇଏ ଗୀତଟା ଗାଇଦେ।
ଠିକ।
ଇଏ କିଛି ରୂପା ପିଣ୍ଟୁର ଯେ ଗୀତ ଗା ଗା। ହଁ, ଦିଲ ଚୋର ଦିଲ ଚୋର ତୁ କହ।
ଦିଲଚର।
ଏକ
ଏ ଖୁଦା ତୁ ଗା।
ଗୀତ।
ସେଇଠିକି ତକେଇକି ଭଲ କି ଗା।
ବାଡ଼କୁକୁ ବାଡ଼କୁକୁ।
ହଁ, ଏ ଖୁଦା ତୁ ବୋଲ ଦେ ତେରେ, ତାପରେ ମୁଁ ବି ଜାଣେନି।
ଅଛି।
ଓ ସାଇ କିସ ଗୀତ ଜାଣୁ, ଗା ଦେଖି।
हमसे मिला करो का, हमसे मिला करो, हमसे मिला करो।
हमसे मिला करो नहीं ଆଉ ଇଏ ଦେଖନ୍ତୁ, ଇଏ ମଜା ଲାଗୁଛି।
ଗୀତଟା ବସିକି ନାଇଁ କି?
ଦେଖନ୍ତୁ, ଏଇ ଦେଖନ୍ତୁ, ଏମିତି କଲେ ଯାଇକି ହାତ ଏମିତି କଲେ ଯାଇକି ହସିବ ଟିକେ ଟିକେ। ହସତେ ତ ପାର ନାହିଁ, ବାକି ଖୁସି ହେଇଯିବ। ଏଇ ଦେଖନ୍ତୁ, ତାକୁ ଖାଲି ଏରକମ ଭଲ ଲାଗିଥିବ। ଭାଇ ଝ ଝ, ଭାଇ ଝ ଝ, କଟ ଝ ଝ ଝ ଝ
ତୁ I
ଝ ଝ ଝ ଝ। ହଁ, ଆଉ ଆମ ଦିଦି ସେଠି ଶୋଇକି ତାର। ତ ଫ୍ରେଣ୍ଡସ୍, ଏବେ ଚିକୁ ତାର ଭାଇକି ଧରିବ। ଧର ଧ।
ଚାରିଆଡ଼େ ଖେଳିକି ପଡୁଛି।
ତ ବାଇ ଝ ଝ କଟ ଝ ଝ କଟ କି। ହଁ, ଓଇ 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 ଓଇ, ସାଉଣ୍ଡ କମା, ମୋର କପିରାଇଟ୍ ଆସିବ। ନହେଲେ ତ ନିକ୍ ନେମ୍ଟା କହିଦେମି ଛୁଆ। ତ ଫ୍ରେଣ୍ଡସ୍, ଘର ପାଖରେ ଏବେ ବହୁତ କାମ ଦାମ ସବୁ ସାରିକି ଆସିନି, ସିଲେଇ କାମ ଦରକାର, ତ ସେଇଥିପାଇଁ ଭିଡ଼ିଓ କିଛି ବି କରିନଥିଲି। ମୋବାଇଲଟା ତେଢ଼ିକି ଦେଖୁ ଆଉ କିଛି ବି କରିନଥିଲି, ସେଇଥିପାଇଁ ଏବେ ଟିକେ ପଳେଇ ଆସିଲି। ଏଠିକି ବସିଛି, ହାୱା ହେଉଛି ବି ଟିକେ, ସେମାନେ ସବୁ ଶୋଇଛ। ଆଉ ବହୁତ ରାତି ବି ହେଲା, ରାତି ଏବେ 10ଟା ହେଲା। ତ ହଁ, ତ ସେଇଥିପାଇଁ ଏବେ ଛୁଆମାନେ ଥିଲା ତ ଭିଡ଼ିଓଟି ଷ୍ଟାର୍ଟ କଲି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି, ନହେଲେ ଭିଡ଼ିଓଟିକୁ ବି ଏଇଠି ଏଣ୍ଡ କରିଦେବି, କାହିଁକି ନା ଆଉ ଟାଇମ୍ ପାଉନାହିଁ ଭିଡ଼ିଓ କରିବା ପାଇଁ। ଆଉ ରାତି 10ଟା ହେଲାନି, ଏବେ ମୁଁ ଶୋଇବି ନା, ଖାଇକି ଶୋଇବି, ତ ଭିଡ଼ିଓ ଆଉ କରିବି ନା। ତେଣୁ ପ୍ରାୟ 2 ଦିନ ଖଣ୍ଡେ ବ୍ଲଗ୍ ଆସିବନି, ତ ଆପଣମାନେ ଅପେକ୍ଷା କରିବେନି, କାହିଁକିନା ବ୍ୟସ୍ତ ଭିତରେ ରହୁଛି ଏତେ, କାହିଁକିନା ସେଟା ଆଗକୁ ଜାଣିପାରିବେ। ତେଣୁ ହୁଏତ 2 ଦିନ ଖଣ୍ଡେ ବ୍ଲଗ୍ ମୋର ଆସିପାରିବନି, କାହିଁକିନା ଘରେ ଟିକେ କାମ ଅଛି। ତ ବାସ୍ ସପୋର୍ଟ କରନ୍ତୁ, ଆପଣ ଭୁଲିଯିବେନି ମୋତେ ଆବେଳେ ଯେ 2 ଦିନ ରୂପା ବ୍ଲଗ୍ ଛାଡ଼ିଲାନି ଆଉ ଭୁଲିଯିବେ, ସେମିତି କିଛି କରିବେନି। ଆଉ ଯେମିତି ଭଲ ପାଇବା ଦଉଥିଲେ ସେମିତି ଭଲ ପାଇବା ବାସ୍ ଦେବେ।
ଜୋ।
ଓ ମୋ ବାବା କାଇ, ମୋ ବାବା କାଇ, ମୋ ଛୁଆ କାଇ। ଓହୋ ଓହୋ ଓହୋ, ଦେଖ, ଟେକ୍ନିକାଲ ନ ଜାଣିଲେ ସେରକମ ହୁଏ। ଏଇ ଦେଖ, ଏଇ ସାଙ୍ଗେ। ହଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ପୁରା କୁଢ଼ିଆ ହେଇଯାଇଛି। ତଳ ଶୋଇଲେ ନା କାନ୍ଦି ପକେଇବ ପୁରା। ଏକ ଦୁଇ କରିବୁ କେନେ ସାଙ୍ଗେ ସାଙ୍ଗେ ରାତି ସାରା ସେ ଶୋଇବ କାନ୍ଦିକି
କାନ୍ଦିଗଲାଣି ନା।
ୟା ପାଖରେ ମୋ କଟରେ ଅଛି କ୍ୟାମେରା ଅଛି।
ସବୁ ବାଜିବ।
ତ ଫ୍ରେଣ୍ଡସ୍, ପ୍ଲିଜ୍ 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 ମାଇଣ୍ଡ କରିବେନି, ମୋର ବ୍ଲଗ୍ ଆସିପାରିବନି, ମୋ ମନ ହିଁ ଦୁଃଖ। ମୁଁ କାହିଁକିନା ଭିଡ଼ିଓ ସୁଟ୍ ହିଁ କରିପାରୁନାହିଁ, ତ ଅପଲୋଡ଼ କେମିତି କରିବି? ତ ଯାଉଛି, ଆମର ଆଳୁଦମ ଆସିଛି, ଆଳୁଦମ ଦେଇକି ଭୁଜା ଖାଇକି ପୁରା ଶୋଇଯିବି। ନିଦ ବି ବହୁତ, ପୁରା ଆଖି ଭର୍ତ୍ତି ପୁରା ନିଦ। ଆଉ ଏମାନେ ବି ଏଠି ତାର ଶୋଇଗଲାନି ସବୁ ମେସା ମେସା କରିକି। ଆଉ ଆମ ଭେଣେଇ ବି ପଳେଇଲେନି ଘରକୁ, ନହେଲେ ଭେଣେଇ ସାଥିରେ ଭିଡ଼ିଓ କରିଥାନ୍ତି। ମୁଁ ତ ସବୁ ଭିଡ଼ିଓ ସରି ମୋର ସିଲେଇ କରୁଥିଲି ସେଇଥିପାଇଁ। ଆଉ ଇଏ ବି କାନ୍ଦିଲାନି, ୟାକୁ ତା ମା ପାଖରେ ଦେଇକି ମୁଁ ପଳେଇଯିବି ଏବେ।
ମୋ ମା।
ସୋ ଫ୍ରେଣ୍ଡସ୍, ମା ବି କେତେବେଳୁ ହୁରି ପକେଇଲେନି ମାନେ ଖାଇବା ପାଇଁ, କାହିଁକିନା ରାତି 10ଟା ହେଲାନି, ଶୁଆ ହେବ। ତ ମାନେ ମୋର ଏଇ ଭିଡ଼ିଓଟା କହିବାର ମାନେ ହେଉଛି ଯେ 2 ଦିନ ଯଦି ବ୍ଲଗ୍ ଚେଷ୍ଟା କରିବି ବ୍ଲଗ୍ ଆଣିବା ପାଇଁ, ଯଦି ନ ଆଣିପାରେ, ଧର ଆପଣମାନେ ଭାବିବେ ଯେ ଇଏ ଦିନେ ଛଡ଼ା ଦିନେ ଭିଡ଼ିଓ ଅପଲୋଡ଼ କରୁଛି, ରେଗୁଲାର ତ ଭିଡ଼ିଓ ଅପଲୋଡ଼ କରୁଥାଏ, ଦିନେ ଛଡ଼ା ଦିନେ ଭିଡ଼ିଓ ଅପଲୋଡ଼ କରୁଛି। ତ ସେଇଥିପାଇଁ ମୁଁ କହିଦେଉଛି ଯେ ମାନେ ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ। ସେଇଟା ଆପଣମାନେ ଜାଣିପାରିବେ କାହିଁକି ବ୍ୟସ୍ତ ମୁଁ ରହୁଛି ଏତେ। ଆଉ ସବୁଦିନ ତ ମୁଁ ଭିଡ଼ିଓ କରିଦେଉଥିଲି, ମାନେ ବୁଲି ବୁଲି ଭିଡ଼ିଓ କରୁଥିଲି ସବୁବେଳେ ଏଠି ସେଠି ମୁଁ ତ ଭିଡ଼ିଓ କରିଦେଉଥିଲି, କିନ୍ତୁ ଏବେ ଏକଦମ ପାରୁନାହିଁ, ମୁଁ ଭିଡ଼ିଓ ବି କରିପାରୁନାହିଁ, କାହିଁକିନା ସିଲେଇ କାମଟା ବହୁତ ବହୁତ ବହୁତ। ଯାହା ବି ହଉ, ଭିଡ଼ିଓକୁ ଏତେ ସମୟ ଧରି ଦେଖିଥିବାରୁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ବାସ୍, ନେକ୍ସଟ ବ୍ଲଗ୍ରେ ଦେଖା ହେବ, ଆଉ କିଛି କହିବିନି। ନେକ୍ସଟ ବ୍ଲଗ୍ରେ ଦେଖା। ଭୋକ ମୋତେ ବହୁତ ଜୋରସେ ବି ଲାଗିଲାନି। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରିବେ। ବାଏ ବାଏ ସମସ୍ତଙ୍କୁ, ଗୁଡ୍ ନାଇଟ୍।